ଭାଇମାନେ, ଜୟ ଜଗନ୍ନାଥ। ଏ ଯୋଉ କେନ୍ଦ୍ର ଯୋଜନା, ଏତେ ବଡ଼ ବଡ଼ ଯୋଜନା ଯାକ ସବୁ ଆମର ଓଡ଼ିଶାରେ ହଉଛି, ତ ଆମର ଯୋଉ ନାରା ରଖିଛେ ଓଡ଼ିଶାରେ ବେରୋଜଗାରୀ ଆଉ ଗରିବ ଯୋଉ ହଟେଇବା ଯୋଜନା କି କେତେ ଜଣ ଆମେ ସଫଳ କରିବା ଯୋଉ ପ୍ରୟାସ କରୁଛେ ଆଉ କରିବା ମଧ୍ୟ, ଆଗକୁ ହବ ମଧ୍ୟ। ତ ମୁଁ ଗୋଟେ ଛୋଟିଆ ଯୋଜନା ଗୋଟେ ସାଇଟରେ କିଛି ଦେଇଛି, ଦେଖିଦେବେ, ଭଲସେ ଦେଖିଦେବେ। ଦେଖିଦେଲା ପରେ ଆପଣ କିଛିଟା ଜାଣିପାରିବେ। ଆମେ କୌଣସି ସରକାରକୁ ବିରୋଧ କରିବାନି, କାହିଁକି ନା ଯୋଜନା ନହେଲେ କେମିତି ଲୋକ କେମିତି ବେରୋଜଗାର ଗରିବ ହଟିବ ବୋଲିକି ସେମାନେ ବି ନାରା ଦଉଛନ୍ତି ନା। ସେଥିପାଇଁ ବାହାର ଅଲଗା ରାଜ୍ୟରେ କି ନ୍ୟାସନାଲ ଲେଭେଲ ଟିଭି ଚ୍ୟାନେଲରେ ମଧ୍ୟ କହୁଛନ୍ତି ଓଡ଼ିଶା ବହୁତ ଗରିବ ଅଛି, ବେରୋଜଗାର ଅଛି, ଏସବୁ ଅଛି, ସବୁ କହୁଛନ୍ତି। ତ ମତେ ଗୋଟେ ତଥ୍ୟରେ ମୁଁ ଆପଣଙ୍କ ଆଗରେ ରଖିଲି। ତଥ୍ୟଟା କଣ? ଯେତେବେଳେ ଆମେ ଅଲରେଡି ଦେଖିଲେ କି ଆମେ ଲେଖା ହେଇଛି, ଦେଖିଥିବେ ସାଇଟରେ, ଦେଖନ୍ତୁ, ଓଡ଼ିଶାର କେତେ ଲୋକ ଆଇଓସିଏଲରେ କାମ କରନ୍ତି, ପୋଷ୍ଟ କେତେ ଅଛି। ଟୋଟାଲ 284ରୁ 205 ଲୋକ କାମ କରନ୍ତି। ପୁରା ବଢିଆ, ଭଲ। ତାପରେ ଆଉ ଗୋଟେ ତଳୁ ଦେଖିଥିବେ, ଆମେ ପଚାରିବାର କାରଣ ହେଲା ଓଡ଼ିଶାରେ କେତେଟା କଣ୍ଟ୍ରାକ୍ଟର ଅଛନ୍ତି ତ ଲେଖି ଦେଖିଦେବେ ଟିକେ, କିଛି ନାହିଁ। କିନ୍ତୁ ଯୋଉ ବାହାରୁ ଯୋଉ କଣ୍ଟ୍ରାକ୍ଟର ଆସିଛନ୍ତି, 56 ଜଣ କଣ୍ଟ୍ରାକ୍ଟର ଏଇଠି ଆମ ଓଡ଼ିଶାରେ ଅଛନ୍ତି, ବାହାର ରାଜ୍ୟର, ଝାରଖଣ୍ଡ, ଆସାମ ଫାସାମ ଯୋଉଠି ହେଲେ। ଏ ଯୋଉ ରହିଲା, ଏଥିରେ ଆମର ପ୍ରଫିଟ କଣ ରହିବ? ତାଙ୍କେ ତାଙ୍କ ଲେବର ଧରିକି ଆସିଲେ, ତାଙ୍କର ଲୋକ ରହିଲେ, କାମ କଲେ। ହେଲେ ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ 300 ୱାର୍କର କାମ କରନ୍ତି। ଆମର ଯାହା 300 ୱାର୍କର, ମାନେ 300 ୱାର୍କର ଅଣ୍ଡରରେ ଆହୁରି କେତେ ଲେବର କାମ କରନ୍ତି। ତ ଏ ଯୋଉ ବାହାରୁ କେତେ କଣ ହଉଛି, କେମିତି ହେଇ ଚାଲିଛି, କଣ ହବ, ବୁଝିଲେ କି? ଆମ ଦେଶର, ଆମ ରାଜ୍ୟର ପାଣି, ଆମ ରାଜ୍ୟର ଜଙ୍ଗଲ, ଆମ ରାଜ୍ୟର ସବୁ କିଛି ଆମର, କିନ୍ତୁ ଆମ ଓଡ଼ିଶାର ପିଲାମାନଙ୍କୁ କିଛି ମିଳିବନି, ବେରୋଜଗାର ମିଳିବନି। ତ ଆମର ସେ ଅନ୍ଧଭକ୍ତ ଯାକ ଯୋଉମାନେ ଯୋଉ ଅଛନ୍ତି, ପୁରା ନାରା ଦଉଛନ୍ତି କି ଯୁଗ ବଦଳୁଛି, ଓଡ଼ିଶା ବଦଳିବ, ବେରୋଜଗାର ସବୁ ଯୋଉ ମାନେ ବଦଳୁଥିବା ନାୟକ, ବୁଝିଲେ କି? ତ ଏଥିରେ କଣ ନା ଏସବୁ ଯୋଜନା ମାଧ୍ୟମରେ ଓଡ଼ିଶାର ପିଲା, ଓଡ଼ିଶାର ଜନତା ଯଦି ଏଥିରେ ନିଯୁକ୍ତି କିଛି ପାଇଯିବେ, ଆଉ କଣ୍ଟ୍ରାକ୍ଟର ତ ଅଭାବ ଅଛନ୍ତି ଓଡ଼ିଶାରେ, ଏମିତି କଣ୍ଟ୍ରାକ୍ଟର ଅଭାବ ଅଛନ୍ତି ଯେ ସେଥିରେ କଣ ପାଇଁ ଅଭାବ ହଉଛି ଆମେ ଜାଣିଛେ। ହୁଏତ ଆଗୁ ବାହାରୁ ତ କିଛି ବାହାର ଲୋକ ଆସିକି ଯୋଉ ରାଜ କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି, ତ କୋଉ ଟାଇପର ପିସିବି କାରବାର ହଉଥିବ ଆପଣ ନିଜେ ଭାବି ଦିଅନ୍ତୁ। ତ କହିବାର ଉଦ୍ଦେଶ୍ୟ, ଓଡ଼ିଶାରେ ଯଦି ଓଡ଼ିଆ ଲୋକଙ୍କୁ ନିଯୁକ୍ତି ନ ଦେଇକି ବାହାର ଲୋକଙ୍କୁ welcome କରିକି ଆମ ସବୁ କିଛି ଖାଇବେ, ତ ଆମେ କେମିତି କଣ ଆମର ବଢିବ ଆଗକୁ? ସାଧାରଣ ଜନତାଙ୍କ ସ୍ୱର, କୌଣସି ଦଳ ବିରୁଦ୍ଧରେ ଆମେ ଯାଉନେ। ପ୍ରଥମ ହେଲା ଆମେ ଜନତା କହୁଚେ, ଆଉ ଜନତା କହିକି ରହିବ, ଆଗକୁ ହିଁ କରିବ। ସାଧାରଣ ଜନତା ହିସାବରେ ଆମେ ଗୋଟେ ସାଧାରଣ ଜନତା। ଜୟ ଜଗନ୍ନାଥ। ଭଲ ଲାଗିଲେ ଟିକେ ସେୟାର କରିଦେବେ, କାରଣ ମୋ ଫେସବୁକ୍ ଆଇଡି ସବୁ ବ୍ଲକ୍ କରନ୍ତି ସମସ୍ତେ। ତ ବ୍ଲକ୍ କଲେ ଆମେ ମଧ୍ୟ କେତେ ବ୍ଲକ୍ କରୁଛେ, କଣ କଣ କରୁଛେ, ଆମେ ମଧ୍ୟ ବହୁତ କାମ କରୁଛେ। ଜୟ ଜଗନ୍ନାଥ।